ଏ ବାକେ ଯଜମାନି ଆଜି କୁଆଡ଼େ ଗଲେ କି? ହଁ, ବେଇପ ବଜାର ପୁରା ମାନ୍ଦା। ହଁ, ହ୍ୟାଲୋ, ହଁ, ଏ ଟଙ୍କ ପାଣି କହି। ହଁ, କିଏ? ହଁ, ମିଷ୍ଟର ଫାଟିଆ। ହଁ, କୁହନ୍ତୁ, କ'ଣ ହେଇଛି? ଟାଇଗର ଚୁଙ୍ଗୁଡ଼ି? ନା, ଟାଇଗର ମିଳିବନି, ତା ପାଇଁ ଆଡ଼ଭାନ୍ସ ସରିଛି। ଖାଲି ବୁଟ ଚୁଙ୍ଗୁଡ଼ି ମିଳିବ। କ'ଣ ହେଇଛି? ଆରେ ନାଇଁ, ଟାଇଗର ମିଳିବନି। ଆପଣ ଗୋଟେ କାମ କରନ୍ତୁ, ମୋ ଆକାଉଣ୍ଟରେ କିଛି ଡଲାର ପଠାଇ ଦିଅନ୍ତୁ। ନାଇଟ୍ 10କୁ ଆସନ୍ତୁ। ହଁ, ନାଇଁ, ଆପଣ ନାଇଟ୍ 10କୁ ଆସନ୍ତୁ। ରହିଲି, ଓକେ। ବେଲେ ଇଏ କ'ଣ ବେ? ଦିନ ସାରା କିଛି ନାହିଁ, ରାତାରାତି ଷ୍ଟାଚୁ। ଏ ବେଲେ ଏ ତେଲିଆ ବୁଲୁଛନ୍ତି। ହଁ, 10-12ଟା ବାଲିରେ ଗୋଟାଏ ସିମେଣ୍ଟ ଦେଇକିରି ଷ୍ଟାଚୁ ବନେଇ ଦଉଛନ୍ତି। ଆଉ ଏଟା କ'ଣ ଗୋଟେ ଲେଖା ହେଇଛି? ଏଡ୍ସ ରୋଗୀକୁ ମୁକ୍ତ ହସ୍ତରେ ଦାନ କରନ୍ତୁ, ଏଡ୍ସ ପ୍ରତି ସଚେତନ ହୁଅନ୍ତୁ। ଏ ବେଲେ ତମେ ସେ କାମ କରୁଛ କାହିଁକି? ଏଡ୍ସ ଡାକୁଛ କାହିଁକି? ବାକି ଗୋଟେ ଦାନ ବାକ୍ସ ଟଙ୍ଗା ହେଇଛି। ଏ କିଛି ଦାନ ପଡ଼ିଥବ। ଏ ପୁରୀରେ ଖୁଚୁରା ଯୋଉ ଅଭାବ, 100 କେ 10, ବାକି ଯଦି 400-500 ମିଳିଯିବ, ହଁ, 40-50 ଇନକମ୍ ହେଇଯିବ। ହେଲେ ବହି ତ କେହି ନାହାନ୍ତି, ବାକ୍ସ ଉଠେଇବା। ବେଲେ ଭାଇ ତ କେହି ନାହାନ୍ତି, ମତେ ମାଇ ଏ ଷ୍ଟାଚୁ ହାତ ବାଜିଗଲା, ମୁଁ କହୁଛି ମତେ କିଏ ମାରୁଛି। ନାଇଁ ବେଲେ ବାକ୍ସ ଉଠେଇବା। ଏ ବେଲେ ମୋ କାରିଗରକୁ ମାନିବାକୁ ପଡ଼ିବ। ଏ ଯୋଉ କାରିଗର ଗଢ଼ିଛି, ହାତରେ କବ୍ଜା ଲଗେଇ ଦେଇଛି। ଶଳା ସେ ହଲି ଯାଉଛି, ବାଜି ଯାଉଛି, ମୁଁ କହୁଛି କିଏ ମାରୁଛି। ନା, ଆଗ ବାକ୍ସ କାଢ଼ିବା। ଭୂତ, ଭୂତ।
Yes madam. ହଁ ମ୍ୟାଡ଼ାମ୍, କ'ଣ କହିଲେ? ହଁ, ଆଜି ଭଲ ସେଲ୍ ହେଇଛି। କ'ଣ କହିଲେ? ସେଲ୍ ସରିଯିବ। କ'ଣ କହିଲେ ମ୍ୟାଡ଼ାମ୍? ହଁ, ରହୁଛି, ବାଏ। ଆରେ, ଏଠି ଗୋଟିଏ ଅବିକଳ ମଣିଷ ଭଳିଆ ଗୋଟେ ସିମେଣ୍ଟର ଷ୍ଟାଚୁ ତିଆରି ହେଇଛି। ଷ୍ଟାଚୁରେ କ'ଣ ଲେଖା ହେଇଛି? ଏଡ୍ସ ରୋଗୀକୁ ମୁକ୍ତ ହସ୍ତରେ ଦାନ କରନ୍ତୁ, ଏଡ୍ସ ପ୍ରତି ସଚେତନ ହୁଅନ୍ତୁ। ଆରେ ବା, ସରକାରଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ହୁକ ପକେଇ ଲାଇନ୍ ଜାଳୁଛ କାହିଁକି? ଏଡ୍ସ ରୋଗକୁ ଡାକୁଛ କାହିଁକି? ପରମାନେଣ୍ଟ କନଜ୍ୟୁମର ହେଇଯାଉନା। ତା ଛଡ଼ା ହେଲମେଟ୍ ପିନ୍ଧି ଗାଡ଼ି ଚଲେଇଲେ କିଛି ଅସୁବିଧା ହବନି। ହଉ ଛାଡ଼, ଦାନ କରିବା ପାଇଁ ଯେତେବେଳେ କିଛି ଲେଖା ହେଇଛି, ଦାନ କରିଦବା। ଆରେ, ଏଠି ତ କେହି ନାହାନ୍ତି, ହେଲେ ମୋ ଭ୍ୟାନିଟାକୁ ଟାଣିଲା କିଏ? ଏଇ ଷ୍ଟାଚୁର ହାତରେ ଲାଗିଗଲା, ମୁଁ ଭାବିଲି କିଏ ଟାଣିଦେଲା। ହଉ ଛାଡ଼, ଆମେ ଆମ ବେପାରରେ ଯିବା। ଏହେ, ଛି, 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 ଛି। ଠିକ ଟାଇମଟାରେ କାଉଟା ମୋ ଉପରେ ଝାଡ଼ା କରିଦେଲା। କଣ କରିବି, କଣ କରିବି? ଏଠି ତ ପାଣି ଫାଣି କିଛି ନାହିଁ। କଣ କରିବି, କଣ କରିବି, କଣ କରିବି? ହଁ, ଗୋଟେ ଆଇଡିଆ। ଏ ଷ୍ଟାଚୁର ଲୁଗା ଖୋଲି ଏ ଝାଡ଼ଟାକୁ ପୋଛିଦେବି, ତାପରେ ତାକୁ ପିନ୍ଧେଇ ଦେଇ ଚାଲିଯିବି।
ତମ ଇଜ୍ଜତ ବଞ୍ଚାଅ, ବଞ୍ଚାଅ, ବଞ୍ଚ।
ତମେ ସିମେଣ୍ଟ ତିଆରି ଷ୍ଟାଚୁ ନୁହଁ।
ନାଇଁ ନାଇଁ।
ତମେ ଗୋଟେ ଜିଅନ୍ତା ମଣିଷ।
ହଁ।
ହେଲେ ଏମିତି ଷ୍ଟାଚୁ ଭଳିଆ କାହିଁକି ଛିଡା ହେଇଥିଲ?
ସେ କଥା କାହିଁକି ପଚାରୁଛ ମ୍ୟାଡାମ କହିଲ? ମୁଁ ପରା ଦୁର୍ବଳରୁ ପେଲି ହେଲିଣି।
ମାନେ?
ମାନେ କଥା କଣ କି ମ୍ୟାଡାମ, ଇଏ ହୋମ ଗାର୍ଡ ଚାକିରି କି ଡ୍ୟୁଟିର ଠିକ ଠିକଣା ନାହିଁ। ମାସକୁ 15 ଦିନର ଦରମା, ସେଥିରେ ତ ଚଳି ହଉନି। ସେଇଥିପାଇଁ ଏମିତି ଗୋଟେ ଧନ୍ଦା ଧରି ନେଇଛି। ଆଉ ମ୍ୟାଡାମ, ଯାହା କିଛି ମିଳିଯାଉଛି ଆଡଜଷ୍ଟ କରିକି ଚଳି ଯାଉଛି, ଆଉ କଣ।
ଛାଡ଼।
ହଁ।
ତମେ ଫାଙ୍କା ଟାଇମରେ ଗୋଟେ କାମ କରିପାରିବ?
କଣ କହିଲ ମ୍ୟାଡାମ? କରିବି? କଣ କରିବି ମ୍ୟାଡାମ? ମ୍ୟାଡାମ କୁହ, ଡେ କରିବି ନା ନାଇଟ୍ କରିବି, ହାଫ୍ ଟାଇମ୍ କରିବି ନା ଫୁଲ୍ ଟାଇମ୍ କରିବି ନା ସର୍ଟ ଟାଇମ୍ କରିବି? କୁହନ୍ତୁ ମ୍ୟାଡାମ, କଣ କରିବି କାମଟା?
ତମେ ଗ୍ରୀସିଂ କରିପାରିବ?
କଣ? ମ୍ୟାଡାମ, କଣ କହିଲ?
ଗ୍ରୀସିଂ।
ଗ୍ରୀସିଂ?
ତମେ ଏମିତି କାନ୍ଦୁଛ କାହିଁକି?
ସେ କଥା ପଚାରନ୍ତୁନି ମ୍ୟାଡାମ। ମୋ ଅବସ୍ଥା ଦେଖୁଛ, ଦେଖୁଛ ଏ ଅବସ୍ଥା? କେବଳ ମୋ ଗାଲକୁ ଦେଖୁଛ, ଏଇ ଆଖିକି ଦେଖୁଛ, ଦେଖୁଛ? ଦୁଚି ଦୁଚି ମାଣେ ମାଣେ ଚାଉଳ ଧରିବ ମ୍ୟାଡାମ। କେବଳ ଗ୍ରୀସିଂ କରି କରି ମୋର ଆଜି ଏ ଅବସ୍ଥା। ଦେଖୁନ କେମିତିଆ ପେଁକାଳିଆ ଚେହେରା ହେଇଯାଇଛି।
ଛାଡ଼।
ସେଇଥିପାଇଁ ମ୍ୟାଡାମ, ସେଇଥିପାଇଁ ଡାକ୍ତର କହିଛନ୍ତି ଆଉ ଯଦି ବେଶୀ ଦିନ ମୁଁ ଗ୍ରୀସିଂ କରେ ମ୍ୟାଡାମ, ମୋର ଏ ପୈତୃକ ପ୍ରାଣ ଟିକକ ଠକିନି ଚାଲିଯିବ।
ଦେଖ।
ହଁ।
ତମେ କିନ୍ତୁ ଆଗକାଳିଆ ପୁରୁଣା କଳା ଗ୍ରୀସରେ ଗ୍ରୀସିଂ କରୁଥିଲ।
ଆଉ?
ଏବେ କିନ୍ତୁ ଚିକଣିଆ, ଅଧିକା ଦିନ ଲାଷ୍ଟିଂ କରୁଥିବା ନୂଆ ଧଳା ଗ୍ରୀସ ଆସିଛି।
କିଏ ମ୍ୟାଡାମ, ସେ କୋଉ କମ୍ପାନୀ କାଢ଼ିଲା କି? HP ନା ରିଲାଏନ୍ସ ନା ଇଣ୍ଡିଆନ? ଆଚ୍ଛା, ଧଳା ଗ୍ରୀସ୍ ତ?
ହଁ।
ସେଟା ତ ମଣିଷ କେବେ ଦେଖିନଥିଲା। ଯଦି କହୁଛ ନୂଆ ଗ୍ରୀସ୍ ବୋଲି, ତାହେଲେ ଗ୍ରୀସିଂ କରିବି। ହେଲେ ମ୍ୟାଡାମ, ଗ୍ରୀସିଂ କରିବି ଯେ ଆଗ ବାଟେ କରିପାରିବିନି।
ଆଉ?
ନା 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 ନା, ସେ କଞ୍ଜଷ୍ଟର ଜାଗା, ତା ଛଡ଼ା ତା ଭିତରେ ଆଣ୍ଠେଇ ପେଟେଇ ଚିତେଇ, ଓ ନା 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 ନା, ସେ ବାଟେ ହେଇପାରିବନି ମ୍ୟାଡାମ। ତା ଛଡ଼ା ଇଞ୍ଜିନ ଗରମ ଥବ, ମୋବିଲି ଥପ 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 ହେଇ ବହୁଥବ। ନାଇଁ ରେ ବାବା, ପଛ ବାଟେ କରିବା, ପଛ ବାଟେ ଗ୍ରୀସିଂ କରିବି। ହଁ, ଫୁଲ ମେଲା ଥବ, ହାଉସିଂ ପୁରା ଫାଙ୍କା ଥବ, ବୁଝିଲ ମ୍ୟାଡାମ? ଭିତରେ ପଶିଗଲ, ଉଠେଇଲ ଗନ୍, ଖିଚିଂ ଘିଚିଂ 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 କରି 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 ଏକା ବେଳେ ହାଉସିଂ ଫୁଲ। ହଁ, ସେଇ ଗୋଟାକ ବାଟ ଅଛି। ହେଲେ ମ୍ୟାଡାମ, ଶଳା ଗ୍ରୀସିଂ କରି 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 ପରା ମୋ ଗ୍ରୀସିଂ କରିବା ଗନ୍ଟା ମ୍ୟାଡାମ ଖରାପ ହେଇଯାଇଛି।
ଦେଖ।
ହଁ।
ତମର ସବୁ ବ୍ୟବସ୍ଥା ମୁଁ କରିଦେବି।
ତା ବି ଅଛି?
ହଁ।
ଆଚ୍ଛା, ବ୍ୟବସ୍ଥା କରିଦବ। ଆଚ୍ଛା ମ୍ୟାଡାମ, ସେ ଗ୍ରୀସିଂ ତମେ ନିଜେ କର ନା କାହା ଦ୍ୱାରା କରାଅ?
ନାଇଁ ନାଇଁ।
ଆଉ?
ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି।
କି କମ୍ପାନୀ କି ମ୍ୟାଡାମ?
ସେଇଟା ହଉଛି ଜାପାନୀ ତେଲ କମ୍ପାନୀ।
ମ୍ୟାଡାମ, ସେଥିରେ କୋଉ ତରକାରୀ ରନ୍ଧା ହୁଏ କି?
ନାଇଁ ନାଇଁ।
ଆଉ?
ସେଇଟା ହଉଛି
ହଁ।
ମେସେଜ ଅଏଲ, ମାନେ ମାଲିସ କରିବା ତେଲ।
ଇଲୋ ବାପା, କଣ କହିଲ ମ୍ୟାଡାମ? ମାଲିସି? ମାଲିସି ମ୍ୟାଡାମ, ମାଲିସି। ଆଚ୍ଛା ମ୍ୟାଡାମ, ସେ ତେଲ ତମେ ନିଜେ ମାଲିସ କର ନା କାହା ଦ୍ୱାରା? ନା ନା?
ନାଇଁ ନାଇଁ।
ଆଁ?
ସେ ତେଲକୁ ଯେ କିଣନ୍ତି, ସେ ତେଲ ସେ ହିଁ ବ୍ୟବହାର କରନ୍ତି।
ହଁ। ଆଉ ତାହେଲେ ଲାଭ କଣ ତାକୁ କିଣିକିରି?
ହଁ?
ଆଚ୍ଛା ମ୍ୟାଡାମ, ସେ ତେଲଟା ମାଲିସ କଲେ କଣ ହୁଏ? ତାର ଉପକାରିତାଟା କଣ?
ତାର ଉପକାରିତା ଅଛି।
ଅଛି।
ଦୁର୍ବଳ ଲୋକ ସବଳ ହବ, 100 ଘୋଡ଼ାର ଶକ୍ତି।
ହବ ଆଉ। ଆଚ୍ଛା ମ୍ୟାଡାମ, ଅଣ୍ଡିରା ଘୋଡ଼ା ନା ମାଇ ଘୋଡ଼ା?
ହେ, ସେ ଯୋଉ ଘୋଡ଼ା ହଉ, 100 ଘୋଡ଼ାର ଶକ୍ତି ନିର୍ଜୀବ ସଜୀବ ହବ।
ହଁ। ଅଛି। ହଁ, ତାହେଲେ ପରୀକ୍ଷା ହଁ।
ଅନିବାର୍ଯ୍ୟ। ହେଲେ ରଣକ୍ଷେତ୍ର?
That is ନିର୍ଜୀବ ସୈନିକ ହେଇଯାଉ।
ଠିକ ଅଛି।
ହଁ।
ତାହେଲେ ହେଇଯାଉ।
ଓକେ।
ଆରେ, ସେଟା ପିଇବା ତେଲ ନୁହେଁ। ଆରେ, ସେଟା ମାଲିସ କରିବା ତେଲ। ଆରେ ଆରେ, ତେଲ ପିଇଦେଲେ। ଆରେ।